ପାକ୍ ଠାରୁ ପ୍ୟାରିସର ପ୍ରତିଶୋଧ ନେବ ଭାରତ। ଟୋକିଓରେ ନଦୀମକୁ ମାତ୍ ଦେବେ ନୀରଜ। ପୁରା ପ୍ରସ୍ତୁତ ଅଛନ୍ତି ଭାରତର ଗୋଲ୍ଡେନ ବୟ। ପାକିସ୍ତାନଠୁ ପ୍ୟାରିସର ବଦଲା ନେବାକୁ ଭାରତ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଯେଉଁ ଟୋକିଓ ଅଲିମ୍ପିକ୍ସ ଟ୍ରାକରେ ଭାରତୀୟର ଟେକ ରଖି ବିଶ୍ୱ ଚାମ୍ପିୟନ ବନିଥିଲେ ଭାରତର ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା, ସେହି ଟୋକିଓରେ ପୁଣି ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ଭାରତର ନୀରଜ ଓ ପାକିସ୍ତାନର ନଦୀମ। ବଡ଼ କଥା ହେଲା, କିଛି ଦିନ ତଳେ ଆଘାତ ସମସ୍ୟାରୁ ମୁକୁଳିଥିବା ପ୍ୟାରିସ ଅଲିମ୍ପିକ୍ସ ଚାମ୍ପିୟନ ତଥା ପାକ୍ ଜାଭଲିନ୍ ଖେଳାଳି ଅର୍ଶଦ ନଦୀମ ଭାରତର ଗୋଲ୍ଡେନ ବୟ ତଥା ଟୋକିଓ ଅଲିମ୍ପିକ୍ ଚାମ୍ପିୟନ ନୀରଜ ଚୋପ୍ରାଙ୍କ ସହ ମୁହାଁମୁହିଁ ହେବେ। ଚଳିତ ମାସ ଶେଷ ଆଡ଼କୁ ଟୋକିଓରେ ହେବାକୁ ଥିବା ବିଶ୍ୱ ଆଥଲେଟିକ୍ସ ପ୍ରତିଯୋଗିତାରେ ନୀରଜ ନଦୀମଙ୍କ ଲଢ଼େଇ ହେବ। ଟୋକିଓରେ ଭାରତକୁ ବିଜୟ ପାଇଁ ନୀରଜ ଟିକିଏ ବି ସୁଯୋଗ ହାତଛଡ଼ା କରିବେନି। ଅନ୍ୟପକ୍ଷରେ ପ୍ୟାରିସ ଅଲିମ୍ପିକ୍ସ ଭଳି ଏହି ପ୍ରତିଯୋଗିତାରେ ମଧ୍ୟ ଅର୍ଶଦ ନୀରଜକୁ ମାତ୍ ଦେବାକୁ ପ୍ରୟାସ କରିବେ। ତେବେ ନୀରଜ ଓ ଅର୍ଶଦ ଗତ ଅଗଷ୍ଟରେ ପୋଲାଣ୍ଡରେ ଆୟୋଜିତ ସିଲେସିଆ ଡାଇମଣ୍ଡ ଲିଗ୍ରେ ପରସ୍ପର ବିପକ୍ଷରେ ଖେଳିବାର ଥିଲା। ଲଣ୍ଡନରେ ନଳିଗୋଡ଼ରେ ଅସ୍ତ୍ରୋପଚାର କରାଇବା ପରେ ଅର୍ଶଦ ଏହି ପ୍ରତିଯୋଗିତାରୁ ଓହରି ଯାଇଥିଲେ। ଫଳରେ ପ୍ରଶଂସକ ଏହି ଦୁଇ ଜଣଙ୍କ ମହାମୁକାବିଲା ବହୁତ ମିସ୍ କରିଥିଲେ। ଟୋକିଓରେ ନ୍ୟାସନାଲ ଷ୍ଟାଡିୟମରେ ନୀରଜ ଅର୍ଶଦଙ୍କ ମଧ୍ୟରେ ହାଇ ଭୋଲ୍ଟେଜ ଲଢ଼େଇ ହେବ। ଆଉ ରୋଚକ କଥା ହେଲା, ଏହି ଟ୍ରାକରେ ହିଁ 2020 ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ ନୀରଜ। ଏହାପରେ ଉଭୟ ପ୍ୟାରିସ ଅଲିମ୍ପିକ୍ସରେ ଲଢ଼ିଥିଲେ, କିନ୍ତୁ ସେଠାରେ ଅର୍ଶଦ 92.97 ମିଟରର ବିଶାଳ ଥ୍ରୋ ସହ ବାଜି ମାରି ନେଇଥିଲେ। ସେବେଠାରୁ ଅର୍ଶଦ ମାତ୍ର ଗୋଟିଏ ପ୍ରତିଯୋଗିତାରେ ପ୍ରତିଦ୍ୱନ୍ଦିତା କରିଛନ୍ତି। ଦକ୍ଷିଣ କୋରିଆର ଗୁମିଠାରେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ 86.40 ମିଟର ଥ୍ରୋ ସହ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ହଙ୍ଗେରୀର ବୁଦାପେଷ୍ଟରେ 2 ବର୍ଷ ତଳେ ଆୟୋଜିତ ବିଶ୍ୱ ଆଥଲେଟିକ୍ସ ପ୍ରତିଯୋଗିତାରେ ନୀରଜଙ୍କ ପଛକୁ ରହି ଅର୍ଶଦ ରୌପ୍ୟ ପଦକ ଜିତିଥିଲେ। ତେବେ ଏଥର ଟୋକିଓ ଟ୍ରାକରେ ପୁଣି ପାକ୍ ଖେଳାଳିଙ୍କୁ ମାତ୍ ଦେଇ ଭାରତ ପାଇଁ ବିଜୟ ବାନା ଉଡ଼ାଇ ଫେରିବେ ଭାରତର ଗୋଲ୍ଡେନ ବୟ ବୋଲି ସଭିଏଁ ଆଶା ରଖିଛନ୍ତି। Bureau report, Kanak news.